ମୋ ଦ୍ୱିତୀୟ ଭଗବାନ। ଖାଲି ପାଦ ଧୋଇଦେଲି, ଖାଲି ପାଦ।
ଶଳା କଣ?
ସାର୍, ମୁଁ ଆଉ
ଏ ଭାଇ, ଭାଇ, ଥାଉ, ଆଉ ପିଇନି, ନିଶା ହେଇଯିବ, ଥାଉ।
ନିଶା? 5 ଲିଟର ମହୁଲି ଏକା ଦମକେ ପିଇଦେବି ଶଳା, ମୋର କିଛି ହବନି। ଏ ବିଦେଶୀ ଗୁଡ଼ା ପିଇକି ସୁ କରିଦେଲେ ସବୁ ନିଶା କୁଆଡ଼େ ପଳଉଛି। ଏ ମନି, ଟଙ୍କା 200 ଦେବି।
କଣ?
ଟଙ୍କା 200 ମତେ ଦେ।
ପୁଣି ପିଇବୁ?
ବୁଝିଲୁ, ତୁ ମୋ ପ୍ରେଷ୍ଟିଜକୁ ପୁରା ହମ୍ପର କରିଦେବୁ। ମାନ୍ୟ, ତାକୁ ଟଙ୍କା 200 ଦେଲେ ସେ ଯାଉ।
ହଁ। ଏଇଟା ପୁଣି ପିଇବ?
ତୋତେ ନିଶା, ମୁଁ ଷ୍ଟ୍ରଙ୍ଗରେ ଛିଡ଼ା ହେଇଛି, ଷ୍ଟ୍ରଙ୍ଗରେ ଛିଡ଼ା ହେଇଛି।
ଏଇ ନେ।
ହଁ।
ଆମ ଗାଁ ଛକରୁ ଅଟୋ କରିବୁ, ସିଧା ଘରକୁ ପଳେଇବୁ।
ହଁ।
ବାଟରେ ଆଉ ରହିବୁନି। ଯା।
ଯା ଯା।
ଆର ମାସକୁ ମୁଁ ତୋ ପାଖରେ ରହିବି।
କାହିଁକି?
ତୋ ଭାଉଜ ଯଦି ରୋଷେଇ କରି ଖାଇବାକୁ ଦେବ।
ହଉ ହେଲା, ରହିବୁ। ତୁ କଣ ଶୀଘ୍ର।
ସାର୍, ମୋ ଭଉଣୀ ଆପଣଙ୍କୁ ନାଗେ। ମୁଁ ଆସିଛି ସାର୍। ସାର୍, ନମସ୍କାର। ସାର୍, ଆଉ ଟିକେ ପାଦ ଧୋଇଦେବେ, ମୁଁ ମୋ ବାଟରେ ନେଇ ପଳେଇ। ମୁଁ ମୋ ବାଟରେ। ଆପଣଙ୍କ ପାଦ ହା ହେଇଗଲା।
ଓ ଆରେ।
ମୁଡଟା ଏକଦମ ଖରାପ ହେଇଗଲା, ଛାଡ଼। ହଁ ମାନ୍ୟ।
ହୁଁ।
କ୍ୟାପିଟାଲରେ ସେ ପ୍ଲଟ କିଣିବା କଥାଟା କଣ ହେଲା?
ମୋ ନାଁଟା କଣ?
ମାନ୍ୟ।
ମହାମାନବ ମାନ୍ୟବର ମହାପାତ୍ର। ମୁଁ ଯୋଉ କାମରେ ହାତ ଦିଏ, ସେ କାମ ନ ସରିଲା ପର୍ଯ୍ୟନ୍ତ ମୋ ଆଖିକି ନିଦ ଆସେନି। ତମ ଶ୍ୱଶୁରଙ୍କ ଆକ୍ସିଡେଣ୍ଟର ଇନ୍ସୁରାନ୍ସ ଟଙ୍କା ଆଉ ମୁଁ କିଛି ଟଙ୍କା ଦେଇ ସେ ପ୍ଲଟଟା କିଣା ସରିଛି। ବେଦାନ୍ତ ଦେଖି ସାରିଛି। ତମେ ଯଦି କହିବ, ତମକୁ ନେଇ ଦେଖେଇବି।
ଆରେ ନାଇଁ ନାଇଁ, ସେ ପ୍ଲଟ ଉପରେ ବିଲ୍ଡିଂ କାମଟା ଆରମ୍ଭ ହେଲା ପରେ ଯାଇ ମୁଁ
ହଁ, ଏଇ ମୁଁ ଗୋଟେ କଥା ବୁଝିପାରିଲିନି, ମର୍କଟକୁ ତମେ ଏତେ ଶୀଘ୍ର ବାହାରକୁ ପଠେଇଦେବାର କାରଣ କଣ?
ବୁଝିପାରିଲନି?
ନାଇଁ।
ତମ ସହିତ ମୁଁ ଏକା ରହିବାକୁ ପସନ୍ଦ କରେ ଆଉ ଭାବୁଛି ପ୍ରତି ରାତିରେ ତମେ ମୋ ପାଖରେ ଏମିତି ଥାନ୍ତ, ଏ ରାତିଟା ପୁରା ନିରଳା ହେଇଯାନ୍ତା। ଏ ରାତିଟାକୁ ଆମେ ମନ ଭରି ଏନ୍ଜୟ କରନ୍ତେ, ଠିକ ଆଦିମ ମାନଙ୍କ ଭଳି।
ମୁଁ ତ ସେୟା ଚାହୁଁଛି, ତମେ ଏମିତି ସବୁବେଳେ ନିରୋଳାରେ ମୋ ପାଖରେ ଥାଅ। ତମେ କିନ୍ତୁ ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ତମେ ମୋ ସାଙ୍ଗ ବେଦାନ୍ତକୁ ମ୍ୟାରେଜ କରିଗଲ।
କଣ କରିବି କହିଲ ମାନ୍ୟ? ମୋ ଜିଦଖୋର ବାପାଙ୍କ କଥାକୁ ରଖିବାକୁ ଯାଇ ମୁଁ ବାଧ୍ୟ ହେଲି ସେ ବେଦାନ୍ତକୁ ମ୍ୟାରେଜ କରିବାକୁ। ହେଲେ ମାନ୍ୟ, ଆଜି ବି ତମେ ମୋ ହୃଦୟରେ ସୁନ୍ଦର ପୁରୁଷ, ସୁନ୍ଦର ପ୍ରେମିକ, ସୁନ୍ଦର ଦିଗନ୍ତ ହେଇଅଛ। ପ୍ରତି ମୁହୂର୍ତ୍ତରେ ଏ ହୃଦୟ କେବଳ ତମକୁ ଖୋଜେ।
ମନୀଷା।
ଆଉ ଖୋଜୁଥାଏ ଗୋଟେ ନିରୋଳା ମୁହୂର୍ତ୍ତକୁ। ଏ ମାନ୍ୟ, ତମକୁ ପାଇବା ପାଇଁ ଏବେ ବି ସୁଦ୍ଧା ମୋ ମା ହେଇନି। ମୁଁ ଚାହେଁ ତମରି ରକ୍ତକୁ ଦେହରେ ଧରି ମା ହବା ପାଇଁ। କୁହ ନା ମାନ୍ୟ, କେବେ ଦହନ ଯଜ୍ଞର ପୁନରାବୃତ୍ତି ହବ? କେବେ ମୁଁ ସେ ୟୁଜଲେସ୍ ବେଦାନ୍ତ ପାଖରୁ ଦୂରେଇ ଯିବି? କୁହ ନା ପ୍ଲିଜ।
ଅତି ନିକଟରେ। ଏ ମନୀଷା, ଆରେ ତମେ କଣ ବ୍ୟାଚଲର ଯନ୍ତ୍ରଣାଟାକୁ ଅନୁଭବ କରିପାରୁନ? ଥରେ ଆସ, ଜୀବନଟାକୁ ଏନ୍ଜୟ କରିବା। Come on, come on, my sweet darling.
Not you.
Come on.